କିଛି ଟ୍ରକ୍ ମାଲିକମାନଙ୍କ ପାଇଁ ସାଧାରଣ ଲୋକ ଏବେ ଚିନ୍ତାରେ। ପ୍ରଶାସନର ସବୁ ନିୟମ କାନୁନକୁ ଭୁ କରି ଚଳାଇଛନ୍ତି ନିଜର ମନମାନି। ଚଣ୍ଡିଖୋଲରୁ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଦେଇ ଲୁହା ପଥର ଗୁଣ୍ଡ ବା କୌଣସି ମାଲବାହୀ ଟ୍ରକ୍ ଚଳାଚଳକୁ ନେଇ ଅନୁମତି ରହିଥିବା ବେଳେ କଟକ ଚାନ୍ଦବାଲି ରାସ୍ତା ଦେଇ ଯିବାର କୌଣସି ଅନୁମତି ନଥାଇ ମଧ୍ୟ ଏହି ବାଟକୁ ଆପଣାଇଛନ୍ତି କିଛି ଅମାନିଆ ଟ୍ରକ୍ ମାଲିକ। କଟକ ଚାନ୍ଦବାଲି ରାସ୍ତା ଦୁର୍ଘଟଣାର ଜନ୍ତା ଘର ପାଲଟିଥିବା ବେଳେ ମାଲବାହୀ ଟ୍ରକ୍ ସେହି ରାସ୍ତା ଦେଇ ଯିବା କେତେ ଦୂର ଠିକ୍? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଏହି ବାଟ ଦେଇ ପ୍ରବେଶ କରୁଛନ୍ତି ଆଇରନ୍ ବା ମାଲବାହୀ ଟ୍ରକ୍? ଟ୍ରକ୍ ମାଲିକ ସଂଘମାନଙ୍କ ତରଫରୁ କରାଯାଇଥିବା 15 ଏବଂ ମାସେର ବ୍ଲାକଲିଷ୍ଟ ପନିଶମେଣ୍ଟକୁ ବି ଏମାନଙ୍କ ଡର ନାହିଁ। ଖୁଲମଖୁଲା ନିୟମକୁ ଭାଙ୍ଗୁଥିବା ଏହି ଟ୍ରକ୍ ମାଲିକମାନଙ୍କ ଉପରେ କୌଣସି ସଂଘ କିମ୍ବା ପ୍ରଶାସନ ଦୃଷ୍ଟି ହେଉନଥିବା ଘଟଣା ଏବେ ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଗତ ଦିନରେ ଜିଲ୍ଲା ଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଓଳାଶୁଣୀ ପୀଠରେ ହୋଇଥିବା ଏକ ବୈଠକରେ ଆଲୋଚନା ହୋଇଥିଲା କି ଉଲ୍ଲଂଘନ ଟ୍ରକ୍ ମାଲିକମାନଙ୍କ ପ୍ରତି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବାର ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଟ୍ରକ୍ ମାଲିକ ସଂଘ ତରଫରୁ ଏପରି ଅମାନିଆ ଟ୍ରକ୍ ମାଲିକମାନଙ୍କ ପ୍ରତି କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।